ତମେ ଯଦି ଉପାକୁ ଦେଇଥାନ୍ତ ଭୋଟ, ବଢିଆ ହେଇଥାନ୍ତା। ସେ ଭୟରେ ଦେଲେ। ଅତି ଅନ୍ୟାୟ କରିଛନ୍ତି। ତଣ୍ଟିଆ ଖାଇ, ମାଡ଼ ଖାଇ, ଭୋଟ ଚୋରି କରି ତଣ୍ଟିଆ ଦେଇ ବିଦାୟ କଲେ ତମ ଏମପି ମାନଙ୍କୁ। ନବୀନ ବାବୁଙ୍କୁ ମୁଁ ଧନ୍ୟବାଦ ଦଉଛି। ଯଦି ଆମକୁ ଦେଇଥାନ୍ତା ଭଲ ହେଇଥାନ୍ତା, କାରଣ ନରେନ୍ଦ୍ର ମୋଦୀ ତାକୁ ଯୋଉ ଭଳିଆ ଧୋକା ଦେଲା, ବାରମ୍ବାର ରାଜ୍ୟସଭାରେ ଲୋକସଭାରେ ସବୁ ବିଲରେ ସମର୍ଥନ କଲା ନବୀନ ପଟ୍ଟନାୟକ, ସବୁ ପଲିସିରେ ସାହାଯ୍ୟ କଲା, କିନ୍ତୁ ତାକୁ ଧୋକା ଦେଇ, ଭୋଟ ଚୋରି କରି, ତାକୁ ତଣ୍ଟିଆ ଦେଇ ମୁଖ୍ୟମନ୍ତ୍ରୀରୁ କାଢିଲା, ତା ଏମପି ମାନଙ୍କୁ ହରେଇଲା। ତାର ପ୍ରତିଶୋଧ ନେବା କଥା, ଆମ ଉପାକୁ ଦବା କଥା ଭୋଟ, କିନ୍ତୁ ସେ ହାପରେ ରହିଗଲା, ନା ଆଙ୍କୁ ଦେବି ନା ତାଙ୍କୁ ଦେବି। ତା ସତ୍ତ୍ୱେ ମଧ୍ୟ ମୁଁ ଦୁଃଖିତ ଯେ ନବୀନ ପଟ୍ଟନାୟକ ଏତେ ଅତ୍ୟାଚାରିତ ହେଲ ତମେ, ଏତେ ନିନ୍ଦିତ ହେଲା ତମେ, ତଣ୍ଟିଆ ଖାଇ ବାହାରିଲ। ତମେ ଯଦି ଉପାକୁ ଦେଇଥାନ୍ତ ଭୋଟ, ବଢିଆ ହେଇଥାନ୍ତା, କିନ୍ତୁ ନ ଦେଇ ନ୍ୟୁଟ୍ରାଲ ରହିଲ, ଏଇଟା କାର୍ଯ୍ୟ ପସନ୍ଦ ଯୋଗ୍ୟ ହେଲାନି। କିଛି ନା କିଛି ନା, ସେ ଭୟରେ ଦେଲେ। ଧୋକା, ଯୋଉ ଧୋକା ଖାଇଲା ନବୀନ ପଟ୍ଟନାୟକ, ତଣ୍ଟିଆ ଦେଇ ତାକୁ କାଢି ଦିଆଗଲା, ଭୋଟ ଚୋରି କରି ତାକୁ ଗେଟ୍ ଆଉଟ୍ କରିଦିଆଗଲା ମୁଖ୍ୟମନ୍ତ୍ରୀରୁ, ସରକାରରୁ, ତା ଏମପି ଗୁଡାକ ହରେଇ ଦିଆଗଲା ଭୋଟ ଚୋରି କରି। ସେଇ ରାଗରେ ସେ ସମର୍ଥନ ଦେଇନାହାନ୍ତି ଏନଡିଏକୁ, କିନ୍ତୁ ଉପାକୁ ଦେଇଥିଲେ ଭଲ ହେଇଥାନ୍ତା। ଆଜିକାଲି ତ ସବୁ ଇଲେକ୍ଟ୍ରୋନିକ ମିଡିଆ, ଯୋଉଠି ପୃଥିବୀରେ ଥାଅ ତମେ ଦେଇ ପାରିବ, କିଛି ଅସୁବିଧା ନାହିଁ, କାରଣ ତାଙ୍କର ମେଜରିଟି ଅଛି। ମୁଁ କେମିତି କହିବି? ମୁଁ ସେମିତି ବ୍ଲଫ ଷ୍ଟେଟମେଣ୍ଟ ଦିଏନି। ତାଙ୍କର ମେଜରିଟି ଅଛି, ଯଦି ସେଥିରୁ କିଛି ଲୋକ କ୍ରସ୍ ଭୋଟିଂରେ ଦେଇପାରନ୍ତି, ଆନ୍ଧ୍ରା, କର୍ଣ୍ଣାଟକ ଏବଂ ଯାହା ଜଣାପଡୁଛି କେରଳ, କିଛି ଭୋଟ ଆସିବାର ଅଛି। ଯଦି ଆସିଗଲା ତାହେଲେ ଉପାର ଜିତିବ, କିଛି ଅସୁବିଧା ନାହିଁ। ଅତି ଅନ୍ୟାୟ କରିଛନ୍ତି। ତଣ୍ଟିଆ ଖାଇ, ମାଡ଼ ଖାଇ, ଭୋଟ ଚୋରି କରି ତଣ୍ଟିଆ ଦେଇ ବିଦାୟ କଲେ ତମ ଏମପି ମାନଙ୍କୁ ଏବଂ ତମକୁ। ତା ସତ୍ତ୍ୱେ ତେବେ ଉପାକୁ ଭୋଟ ନ ଦେଇ ନ୍ୟୁଟ୍ରାଲ ରହିଲ, ଏଇଟା ଠିକ ହେଲା।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।